ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ ଆଜି ଖେଳାଯିବ। ଏହି ସିରିଜରେ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ଥିବା ବେଳେ ଇଣ୍ଡିଆ ଏହି ସିରିଜ ଜିତିବାକୁ ନଜର ରଖିଛି। ଜିମ୍ବାୱେ ଦଳ ଚତୁର୍ଥ ଟି-20 ଜିତି ସିରିଜକୁ ସମାନ କରିବାକୁ ଚାହୁଁଛି। ବର୍ତ୍ତମାନ ପର୍ଯ୍ୟନ୍ତ ହରାରେ ଗ୍ରାଉଣ୍ଡରେ ଚାଲିଥିବା ସିରିଜରେ ଖେଳାଯାଉଥିବା ତିନୋଟି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ସ୍ପଷ୍ଟ ଭାବେ ଜିତି ଚାଲିଛି। କିନ୍ତୁ ଯେଉଁ ଦଳ ସେକେଣ୍ଡ ଇନିଂସରେ ବ୍ୟାଟିଂ କରନ୍ତି, ସେ ଟାର୍ଗେଟକୁ ପିଛା କରିପାରେ ନାହିଁ। ଯଦିଓ ପ୍ରଥମ ମ୍ୟାଚ୍ ନିଶ୍ଚିତ ଭାବେ ଟିକେ ରୋମାଞ୍ଚକର ଥିଲା, କିନ୍ତୁ ଗତ ଦୁଇଟି ମ୍ୟାଚରେ ଟିମ୍ ଇଣ୍ଡିଆ ଏକପାଖିଆ ମ୍ୟାଚ୍ ଜିତିଥିଲା। ହରାରେ ଗ୍ରାଉଣ୍ଡ ବିଷୟରେ କହିବାକୁ ଗଲେ, ଏଠାରେ ଦ୍ରୁତ ବୋଲରମାନେ ନୂତନ ବଲରୁ ବହୁତ ସାହାଯ୍ୟ ପାଆନ୍ତି। ବ୍ୟାଟ୍ସମ୍ୟାନଙ୍କ ପାଇଁ ଦ୍ରୁତ ରନ୍ ସ୍କୋର କରିବା ସହଜ ନୁହେଁ। ଏହି ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ଖେଳାଯାଉଥିବା 44ଟି ଟି-20 ମ୍ୟାଚ୍ ମଧ୍ୟରୁ ଦଳ ପ୍ରଥମ 24 ଥର ଜିତିବାରେ ସଫଳ ହୋଇଥିବା ବେଳେ ଲକ୍ଷ୍ୟକୁ ଗୋଡ଼ାଉଥିବା ଦଳ 18 ଥର ଜିତିବାରେ ସଫଳ ହୋଇଛି। ପାଣିପାଗ କଥା କହିବାକୁ ଗଲେ, ଏହି ମ୍ୟାଚ୍ ସମୟରେ ତାପମାତ୍ରା 23 ଡିଗ୍ରୀ ସେଲସିୟସ ଏବଂ ପବନର ବେଗ ଘଣ୍ଟାକୁ 9 କିଲୋମିଟର ହେବ ବୋଲି ଆଶା କରାଯାଉଛି।